ବରଗଡ଼ ଜିଲ୍ଲାର ଭଟଲିଠାରେ ଶ୍ରୀ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରର ଫାଲ୍ଗୁନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। ବରଗଡ଼ ଜିଲ୍ଲାର ଭଟଲିଠାରେ ଶ୍ରୀ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ଫାଲ୍ଗୁନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଫାଲ୍ଗୁନ ମହୋତ୍ସବ 2 ଦିନ ଧରି ଚାଲିଛି। 17ରୁ 18 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଏଥିରେ ବିଭିନ୍ନ ସ୍ଥାନରୁ ଶହ ଶହ ଭକ୍ତମାନେ ଆସି ଶ୍ରୀ ଶ୍ରୀ ଶ୍ୟାମଧରରେ ପହଞ୍ଚି ନିଜର ମନୋକାମନା ସିଦ୍ଧି ପାଇଁ ଶ୍ରୀ ଶ୍ୟାମ ବାବାଙ୍କୁ ନିଶାନ ଅର୍ପଣ କରିଥିଲେ। ଏଥିରେ ଦୁଇଟି ସତରଙ୍ଗୀ ରଥ ବାହାରି ନଗର ପରିକ୍ରମା କରିଥିଲେ ଓ ହୋଲି ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ରାତି ସମୟରେ ଭଜନ କୀର୍ତ୍ତନ ଓ ନୃତ୍ୟ ଗାତ କାର୍ଯ୍ୟକ୍ରମ କରାଯାଇଥିଲା। ଜୟନ୍ତ ଥାପଙ୍କ ରିପୋର୍ଟ, ଏସିଆ ରିପୋର୍ଟର।